ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭାଇର ମୋର ଆଜି ଟିକେ ବାହାରିଲୁ ଗୋଟେ ନୂଆ ଜାଗାକୁ। ତ ଯୁଆଡ଼େ ଯୁଆଡ଼େ ବି ଆମେ ଯିବୁ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଭଲ ଜାଗାକୁ ଆମେ ଯାଉଛୁ। ବାଟରେ ବି ଗୋଟେ ହଲ୍ଟ ଅଛି, ସେଠି କିଛି ଖିଆପିଆ ହେବ। ମୂଳରୁ ସବୁ ସାଙ୍ଗମାନେ ଷ୍ଟାର୍ଟ କରୁଛି, ତ ଛୋଟିଆ ଛୋଟିଆ ବ୍ଲଗ୍ରୁ ହିଁ ମୁଁ ଷ୍ଟାର୍ଟ କରୁଛି। ଆପଣ ଦେଖନ୍ତୁ କ'ଣ କେମିତି ଆପଣଙ୍କୁ ଲାଗୁଛି। ଚେଷ୍ଟା କରିବି ଆପଣଙ୍କୁ ଭଲ ଭଲ ବ୍ଲଗ୍ ଆଗକୁ ଆଗକୁ ଦେବା ପାଇଁ। ଭାଇର ମୋର ଦୁଇ ଜଣ ଯାଉଛୁ ସେ ଜାଗାକୁ, ଟିକେ କିଛି କାମ ଅଛି, ସେଟା ଭାଇର କିଛି କାମ ରିଲେଟେଡ଼। ମୁଁ ଯାଉଛି ଜଷ୍ଟ ତା ସାଙ୍ଗରେ କିଛି ସପୋର୍ଟ କରିବା ପାଇଁ ତାକୁ। ଆପଣମାନେ ଦେଖନ୍ତୁ, ଯିବା, ଢେର ସାରା ମସ୍ତି କରିବା, କ'ଣ କ'ଣ ହେଉଛି ଆପଣ ଦେଖିବେ। ତ ଆମେ ଯାଉଛୁ, ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେମାନେ ବାହାରିକି ଅଲରେଡ଼ି ଘରୁ ପଳେଇ ଆସିଲୁଣି। ଏଇଟା ହେଲା ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ। ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରୁ ଆମେ ଚାଲିଲୁ। ରାସ୍ତା ଗୁଡ଼ିକ ଦେଖିପାରୁଥିବେ, କେତେ ସୁନ୍ଦର ଭୁବନେଶ୍ୱର ରାସ୍ତା। ୟା ବାବଦରେ ଆଉ ଅଧିକା କିଛି ମୁଁ ଆଉ କ'ଣ କହିବି? ଦେଖନ୍ତୁ, ଚାଲିଲା ଗାଡ଼ି ଆମର ବାହାରିଲା। ଦେଖୁଥିବେ, ଫାଷ୍ଟ ହାଫ୍ର ଟାଇମ୍ ତ ସେଇଥିପାଇଁ ବହୁତ ଟିକେ ଭିଡ଼ ଟିକେ ଟାଇପ୍ର ଲାଗୁଥିବ ଆପଣଙ୍କୁ। ପ୍ରଥମ କଥା, ଭୁବନେଶ୍ୱର ସାଙ୍ଗମାନେ ରାସ୍ତା ଗୁଡ଼ିକ ହିଁ ମୋତେ ବହୁତ ପସନ୍ଦ। ଦ୍ୱିତୀୟତଃ ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱ ଦେଖୁଛନ୍ତି କେତେ ପୁରା ଏକଦମ ୱାଇଡ଼ ୱାଇଡ଼, ବହୁତ ୱାଇଡ଼। ନାହିଁ ଯେ ବି ଆପଣଙ୍କର କମ୍ ୱାଇଡ଼, ବହୁତ ୱାଇଡ଼। ସାଙ୍ଗମାନେ, କଥାବାର୍ତ୍ତା ଭିତରେ ଆମେ ଆସି ପହଞ୍ଚିଗଲେଣି କେଉଁଠି ଆପଣ ଜାଣିପାରୁଥିବେ ନିଶ୍ଚିତ ଜାଗାଟା। ଏଇଟା ହେଉଛି ଆମର ଶ୍ରୀରାମଙ୍କ ମନ୍ଦିର, ରାମ ମନ୍ଦିର, ଭୁବନେଶ୍ୱର। ପ୍ରଭୁ ସମସ୍ତଙ୍କୁ ଭଲରେ ରଖ। ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ ରାମ ମନ୍ଦିର ଟିକେ ସୁନ୍ଦର ଦିଶୁଛି। ନିଶ୍ଚିତ ୟା ଉପରେ ବି ଡେଡିକେଟେଡ଼ ଗୋଟେ ଗୋଟେ ଭିଡ଼ିଓ ମୁଁ ପକେଇବି ଆଗକୁ। ଆପଣମାନେ ଦେଖିପାରୁଥିବେ, ରାମ ମନ୍ଦିର ଆମେ କ୍ରସ୍ କରିକି ପୁଣି ଚାଲିଲୁ ଆଗକୁ। ଡାହାଣ ପଟେ ଦେଖିପାରୁଥିବେ ମୋର ଚର୍ଚ୍ଚ। ସବୁ ଧର୍ମର ସମନ୍ୱୟର ସହର ହେଉଛି ଭୁବନେଶ୍ୱର। ସବୁ ପ୍ରକାର ମନ୍ଦିର ମାଳିନୀ ନଗରୀଠୁ ଆରମ୍ଭ କରିକି ଚର୍ଚ୍ଚ, ମସଜିଦ, ସବୁ ପ୍ରକାର ଧର୍ମାବଲମ୍ବୀ ଲୋକମାନେ ଏଠି ବସବାସ କରନ୍ତି। ତେଣୁ ଆପଣ ସବୁକିଛି ଧର୍ମାବଲମ୍ବୀ ଲୋକମାନଙ୍କର ମନ୍ଦିର ବି ଦେଖିବାକୁ ପାଇବେ। ଏଇଟା ହେଉଛି ଆମର ଗୋଟେ ନୂଆ କରି ତିଆରି ହେଇଥିବା ଭୁବନେଶ୍ୱର ମ୍ୟୁନିସିପାଲ ଅଫିସ। ଏବେ ହିଁ ନୂଆ ତିଆରି ହେଇଛି, ଯେଉଁଟାକି ପ୍ରଥମରେ ଥିଲା କଳ୍ପନା ଛକ ପାଖରେ। ସେଇଟା ବର୍ତ୍ତମାନ ଏଠିକି ସିଫ୍ଟ ହେବାର ଅଛି, ଅଲରେଡ଼ି ହେଇସାରିଲାଣି। ଓ ଡାହାଣ ପାଖରେ ଦେଖୁଥିବେ ଆଉ ଗୋଟେ ନୂଆ ଭାବେ ତିଆରି ହେଇଛି ଗୋଟେ ବଡ଼ ବିଲ୍ଡିଂଟେ। ସବୁଆଡ଼େ ଗ୍ରିନେରୀ। ଗୋଟେ ସହର ମଧ୍ୟରେ ଏତେ ଗଛ ବୁଛ, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଇନିସିଏଟିଭ୍। ସବୁଆଡ଼େ ଗଛ ବୁଛ, ଗ୍ରୀନେରୀ ଆପଣ ଦେଖିବା ପାଇଁ ପାଇବେ। ବାଁ ପଟରେ ମୋର ଏଇଟା ହେଉଛି ଇଡକୋ ଟାୱାର। ସୁନ୍ଦର ଟାୱାର ଗୋଟେ ଭୁବନେଶ୍ୱର। ଅନେକ ଗୁଡ଼ିଏ ଅଫିସ୍ ଅଛି ଭୁବନେଶ୍ୱର। ଭୁବନେଶ୍ୱର ସାଙ୍ଗମାନେ, କ୍ରସ୍ କରିକି ଆମେ ଅଲରେଡ଼ି ବାହାରିକି ଆସିକି ବହୁତ ବାଟ ପହଞ୍ଚିଗଲୁ। ମୁଁ ତ ଭିଡ଼ିଓ ସବୁ ଗୁଡ଼ାକ କରିପାରୁନି, ହେଲେ ବି ଯେତିକି କରିପାରୁଛି ଆପଣଙ୍କୁ ସେଇଟା ଦେଖାଉଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଚାଲୁଛୁ ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ। ଗାଡ଼ି ଆମର ବହୁତ ସ୍ପିଡ଼ରେ ଚାଲିଛି। ଆପଣ ଦେଖିପାରୁଥିବେ ମହାନଦୀ ବ୍ରିଜ୍, ବହୁତ ୱାଇଡ଼ ବ୍ରିଜ୍, 3 ଲେନ୍ ବାଲା। ଗାଡ଼ି ଗୁଡ଼ିକ ଦେଖୁଥିବେ କେମିତି ଯାଉଛି ଆଗରେ, ବହୁତ ସ୍ପିଡ଼ରେ ଗାଡ଼ି ଗୁଡ଼ିକ ଚାଲିଛି। ଆର ପଟରେ ଆମର କଟକ କ୍ରସ୍ କରିକି ଆମେ ଅଲରେଡ଼ି ଆସି ସାରିଲୁଣି ଜଗତପୁର। ବର୍ତ୍ତମାନ ଜଗତପୁର ବି ଆମେ କ୍ରସ୍ କରି ଆସିଲୁ। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏଇ ରୋଡ଼ରେ ମୁଁ ଯେବେ ବି ଆମର ଗାଁକୁ ଯାଏ, ମୁଁ ସବୁବେଳେ ଭାବେ ଏ ରୋଡ଼ଟା ମୋତେ ଲାଗେ ଯେମିତି ଗୋଟେ ଆମେରିକାନ ରୋଡ଼ ଟାଇପ୍ର। ମୁଁ ମଜାକରେ କହୁନି, ମୋତେ ପ୍ରକୃତରେ ବି ଲାଗେ ସେଇଆ। ଦେଖିପାରୁଥିବେ କେମିତି ରୋଡ଼ ଟିକେ ସୁନ୍ଦର ଦେଖାଯାଉଛି, ଠିକ୍ ଯେପରି ବାହାର ରୋଡ଼ ଭଳି, ବାହାର ଦେଶରେ ଯେମିତି ରୋଡ଼ ଗୁଡ଼ାକ ଯେମିତି ଦେଖାଯାଏ, ବିଲକୁଲ ସେଇଭଳିଆ। ସବୁଆଡ଼େ ଗ୍ରିନେରୀକୁ ରାସ୍ତା ୱାଇଡ଼, ଏକଦମ ସିଧା ସିଧା ରାସ୍ତା। ଆରାମସେ ସାଙ୍ଗମାନେ ପୁରା ଯାଇପାରିବେ ଆପଣ ଏଇପଟ ରୋଡ଼ ଦେଇକି। ଗଛ ବୁଛ ଆପଣଙ୍କୁ ମାନେ ବିଲକୁଲ ଖରା ଏତେ ବାଧିବନି ହେଇଗଲା।
ସାଙ୍ଗମାନେ, ଯେଉଁ ଆମେ ଆସିଲୁ ବର୍ତ୍ତମାନ କେଉଁ ପଟରୁ ନା ଆମର ଏପଟ ଏରିଆଟା ଦେଖେଦେ। ଏପଟ ଏରିଆଟା ହେଉଛି ଆପଣଙ୍କର, ଏପଟ ଯେଉଁ ରାସ୍ତାଟା ଯାଇଛି, ଏପଟଟା ହେଉଛି ଆମର ଚଣ୍ଡିଖୋଲ। ଚଣ୍ଡିଖୋଲ ପଟରୁ ଆସିଲୁ, ରହିଲୁ ବର୍ତ୍ତମାନ ଛତିଆ। ଜାଗାଟା ନାଁ ହେଉଛି ଛତିଆ। ସେପଟେ ଦେଖିପାରୁଥିବେ, ଏଇ ଦୋକାନ ପାଖରେ ଆମେ ରହିଲୁ। ଖାଇବା ପିଇବା ବର୍ତ୍ତମାନ ଟିକେ କରିନେବା, କରିନେଇ ପୁଣି ବାହାରିବୁ। ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଆମେ ଆସିଥିଲୁ ଗୋଟେ ଜାଗାକୁ, ଯେଉଁଟାକି ମୁଁ ଆପଣଙ୍କୁ ସକାଳେ ଭିଡ଼ିଓରେ କହିପାରିନଥିଲି, ସେ ଜାଗାକୁ ଯାଇକି ଆମେ ଆମର ଅଲରେଡ଼ି କାମ ସାରିକି ଅଲରେଡ଼ି ଆସିଲୁଣି, ରହିଗଲୁ ବାଟରେ। ଆସିଲା ବେଳକୁ ଏଇଟା ଛତିଆ ଆମର ବାଟରେ ପଡ଼ିଲା। ଦୁଇ ଜଣ ଆସିଥିଲୁ, ଇଏ ଚଲେଇଛି ଖାଇବା, ଦେଖନ୍ତୁ।
ଫେମସ୍ କାକରା, ଛତିଆ ଫେମସ୍ କାକରା।
ଦୁଇ ଜଣ ଯାକ ବସିଛୁ। ମୁଁ ସିଏ ନେଇଛି କାକରା, ଅଲରେଡ଼ି ତାର ଥାଳି ଦେଖୁଥିବେ ପୁରା ଫାଙ୍କା ହେଇଗଲାଣି।
ମୁଁ ଭୋକ ବି କରିବା ବା, ମୁଁ ଖାଇଦିଏ ସବୁ ଆଗେ, ଭୋକ ବି।
ସବୁ ତାର ସରିଗଲାଣି।
ଛତିଆ ଫେମସ୍ କାକରା।
ଆଉ ମୁଁ ଇଟଲି ନେଇଥିଲି, ମୁଁ ଜଷ୍ଟ ଇଟଲିଟା ଖାଇସାରିଲି, ଏବେ ଏଇ ଖାଇବା। ଆଉ ଦେଖିପାରୁଥିବେ ପୁରା ସ୍ପଞ୍ଜି, ମାନେ ପୁରା ଅଲଗା ପ୍ରକାର ସ୍ପଞ୍ଜି ଅଛି, ଅଲଗା ପ୍ରକାର ପୁରା ସ୍ପଞ୍ଜି, ମାନେ ଧରୁ ଧରୁକା ପୁରା ଗଲା, ଛିଣ୍ଡିଗଲା। ଗୋଡ଼ାଅ ଜବରଦସ୍ତ। ଗଲା ଆସିଲା ବେଳେ କେତେବେଳେ ଖାଇବେ ଜାଣିପାରିବେ କ'ଣ କ୍ୱାଲିଟି, କେତେ ଫେମସ୍ କାକରା। କାକରାଟା ଏଇଥିପାଇଁ ସ୍ପେଶିଆଲ୍ ଯେ ଆପଣ ଦେଖିପାରୁଥିବେ, ଭଲସେ ଦେଖନ୍ତୁ, ଏ ଦେଖିପାରୁଛନ୍ତି ଏଇ ଜିନିଷ ଗୁଡ଼ାକ, ଏଟା ତ ଉପର ଲେୟାରଟା ପୁରା ସ୍ପଞ୍ଜ, ଭିତରେ ଛେନା, ଭିତରେ ପୁରା ଛେନା,
ଟେଷ୍ଟଟା ଅଧିକ।
ପୁରା ଟେଷ୍ଟ ମାନେ ପୁରା ଏନହାନ୍ସ କରୁଛି, ପୁରା ବଢ଼ିଆ, ପୁରା ସ୍ପଞ୍ଜି ସ୍ପଞ୍ଜି ଲାଗୁଛି। ଏପଟେ ଛେନାର ଟିକେ ଟିକେ ଫ୍ଲେଭର, ତା ସହିତ ମିଠା, ପୁରା ଅଲଗା ପ୍ରକାର। ଆପଣଙ୍କର ଗରମ ଟିକେ ଜୋରେ ଅଛି, ସେଥିପାଇଁ ଝାଳ ଫାଳ ବାହାରି ପୁରା ମୁହଁ ଫୁହଁ ଦେଖିପାରୁଥିବେ କ'ଣ ହେଇଛି। ତାର ବି ଦେଖୁଥିବେ, ସିଏ ପୁରା ଗୋରା ପିଲାଟା ପୁରା ନାଲି ପଡ଼ିଯାଇଛି, ମୁଁ କଳା ପିଲାଟା ତ ଏଥିପାଇଁ ଏତେଟା ଜଣାପଡ଼ୁନି। ହଉ, ଆପଣ ଆସିବେ ଖାଇବେ। ଖାଇବା ପିଇବା ସରିଗଲା ସବୁ। ଦେଖନ୍ତୁ ଏପଟରେ ଘର ପାଇଁ ଟିକେ କାକରା ଅଛି, ଘର ପାଇଁ ଟିକେ ନେଇଯିବା, ସମସ୍ତେ ଖାଇବେ। ଚାରିଟା ଦେଇଥିଲେ, ହଉ ଗୋଟେ ଆଠଟା ହେଇଗଲା। ଆଉ ହେଇଗଲା, ଘର ପାଇଁ ଟିକେ ନେଇଗଲୁ, ସମସ୍ତେ ମିଶିକି ପୁଣି ସନ୍ଧ୍ୟାବେଳକୁ ଖିଆପିଆ ହେବ। ବର୍ତ୍ତମାନ ସାଙ୍ଗମାନେ ଖାଇବା ପିଇବା ପୁରା ସରିଗଲା କମ୍ପ୍ଲିଟ୍, ଆଉ ପୁରା ନାଦିକି ଦୁଇ ଜଣ ଯାକ ଖାଇଛୁ। କ'ଣ କେମିତି ଲାଗିଲା ଖାଇବା?
ବହୁତ ବଢ଼ିଆ, ପୁରା ମସ୍ତ ଲାଗିଲା। ଆପଣ ଯଦି କେବେ ଆସୁଛନ୍ତି ଏପଟ ଏରିଆକୁ, ଛତିଆରେ ଏଇ ଦୋକାନରେ ଖାଇବେ। ମୋ ଯୋଉ ଦୋକାନଟା ରହୁଛି ମହାବୀର, ଖାଇବେ, ମସ୍ତ, ଟେଷ୍ଟ ପୁରା ବଢ଼ିଆ ରହୁଛି, କାକରା ଟେଷ୍ଟ।
ଅଛି ବହୁତ ବହୁତ ଗୁଡ଼େ ଦୋକାନ ଅଛି ଇଆଡ଼କୁ, ଆପଣ ଦେଖିପାରୁଥିବେ ବହୁତ ଗୁଡ଼େ ଦୋକାନ ଅଛି। ସେପଟରେ ବି ରୋଡ ଆରପଟରେ ଦେଖିପାରୁଥିବେ ଦୋକାନ ଗୁଡ଼ା ଅଛି ବହୁତ। ଆପଣ ଯୋଉଠି ବି ଚାହିଁବେ ସେଇଠି ଖାଇପାରିବେ।
କିନ୍ତୁ ଏଇ ଦୋକାନରେ ଆମ ଏକ୍ସପିରିଏନ୍ସ ହିସାବରେ ଆମ ଟେଷ୍ଟଟା ବହୁତ ବଢ଼ିଆ ଥିଲା, ବେଟର ଥିଲା ଏଇଟା।
ଆମ experience ବହୁତ ଭଲ ଥିଲା,
ଆମର ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା ଖାଇବେ।
ହାଇଜିନ୍ ବି ମେଣ୍ଟେନ୍ କରୁଛନ୍ତି, ସବୁ ପ୍ରକାର ସୁବିଧା ଅଛି। ଆପଣ ଚାହିଁଲେ ବି ପାଣି ଫାଣି ବଟଲ ବି ପାଇପାରିବେ, ଥଣ୍ଡା ପାଣି ବି ମିଳିବ, ସବୁ ପ୍ରକାର ସୁବିଧା ଅଛି। ଆପଣ ଆରାମସେ ଖାଇକି ଏଠି ଗୋଟେ ରେଷ୍ଟ କରିକି ଯାଇପାରିବେ। ହଉ, ଚାଲନ୍ତୁ।
ଯିବା ଏବେ ଘରକୁ ଯିବା, ଏବେ କାମ ସରିଗଲା, ଏବେ ଆମେ ଡାଇରେକ୍ଟ ଘରକୁ ଭୁବନେଶ୍ୱର ପଳେଇବୁ।
ଚାଲିଲୁ।
ପୁଣି କାଲି ନେକ୍ସଟ ଟାଇମ୍ ଭିଡ଼ିଓ ଦେଖା ହବ ଆଉ।